ଆଜି ଆମେ ବନେଇବା କଲରା ଚିପ୍ସ୍ ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଯେଉଁମାନଙ୍କର ବିଲକୁଲ ବି କଲରା ପସନ୍ଦ ନୁହଁ କିମ୍ବା ପିତା ଖାଇବାକୁ ବିଲକୁଲ ଇଚ୍ଛା କରୁନାହାନ୍ତି, ତାହେଲେ ଏମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବିଲକୁଲ ଆପଣମାନଙ୍କର କଲରା ଚିପ୍ସ୍ ପିତା ଲାଗିବନି, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ କଲରା ଚିପ୍ସ୍ ବନିବ, ତ ଏହିପରି ଭାବରେ ମୁଁ କାଟି ନେଇଯାଇଛି ଗୋଲ ଗୋଲ କରିକି। ଆପଣମାନେ ଚାହିଁଲେ ଆଉ ଟିକେ ଯଦି ପତଳା ଖାଇବାକୁ ଚାହାନ୍ତି, ତାହେଲେ ପତଳା କରିକି କାଟି ନେବେ। ଆଉ ମୁଁ ତାକୁ ଧୋଇକି ଭଲ ଭାବେ ଷ୍ଟ୍ରେନରରେ ଛାଣି ନେଇଯାଇଛି। ଆଉ ମୁଁ ବେଶୀ ପତଳା କରିନି, ଟିକେ ହାଲକା ମୋଟା ରଖିଛି, ଯାହାଫଳରେ କି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଅଧିକା ପତଳା ହେଲେ ମଧ୍ୟ ଅଧିକା ଟାଣ ଲାଗେ, ବିଲକୁଲ ଭଲ ଲାଗେନି। ତ ସେଥିପାଇଁ ମୁଁ ଟିକେ ମୋଟା କରିକି କାଟିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବେ ମ୍ୟାରିନେଟ୍ କରି ନେଇଯାଉଛି। ତାପରେ ମୁଁ ଏଠି ଦେଇଦେଉଛି 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଉଛି କର୍ଣ୍ଣଫ୍ଲାୱାରକୁ। ଆପଣମାନେ ଚାହିଁଲେ ହାଫ୍ କର୍ଣ୍ଣଫ୍ଲାୱାର ଆଉ ହାଫ୍ ଏଠି ଦେଇପାରିବେ ଚାଉଳର ଗୁଣ୍ଡକୁ। ଏଠି 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୋତେ ଲାଗିଥିଲା ଏଠି କର୍ଣ୍ଣଫ୍ଲାୱାର। ମୁଁ ଏଠି କେବଳ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡକୁ ମଧ୍ୟ ହାଫ୍ ହାଫ୍ କରିକି ମିକ୍ସ କରିକି ମଧ୍ୟ ଦେଇପାରିବେ। ଯେହେତୁ ଷ୍ଟ୍ରେନରରେ ଗଳି ପଡ଼ିଥିଲା କର୍ଣ୍ଣଫ୍ଲୋର୍ ଗୁଡ଼ିକ, ମୁଁ ଏଠି ଏହିପରି ଭାବରେ ଗୋଟେ ବଡ଼ ଥାଳିକୁ ଟ୍ରାନ୍ସଫର୍ କରିନେଲି। ତାପରେ ମୁଁ ଦେଇଦେଉଛି ଟିକେ ରାଗ ପାଇଁ 2ଟା ସ୍ପୁନ୍ ପାଖାପାଖି ଲଙ୍କାର ଗୁଣ୍ଡକୁ। ଭଲ ଭାବେ ଏବେ ଲଙ୍କା ଗୁଣ୍ଡକୁ କଲରା ସହିତ ମିକ୍ସ କରିନେବା। ଏବେ ବଢ଼ିଆ ଭାବେ ମିକ୍ସ ହେଇଯାଇଛି କଲରା। ଏବେ ଆମେ ଫ୍ରାଏ କରିବାକୁ ଛାଡ଼ି ନେବା। ତ ସେଥିପାଇଁକି ମୁଁ ଏଠି ରିଫାଇଣ୍ଡ ଅଏଲ୍କୁ ଭଲ ଭାବେ ଗରମ କରିନେଇଯାଇଛି। ଆଉ ମୁଁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ଆମେ ଫ୍ରାଏ କରିନେବା। ଆଉ ଗୋଟେ ଗୋଟେ କରି ପକାଇବା। ଯେଉଁଗୁଡ଼ିକ ଚିପକିଛି ମଧ୍ୟ ସେ ଭଲ ଭାବେ ଫ୍ରାଏ ହେଲା ପରେ ଆପେ ଆପେ ତା'ର ଛାଡ଼ିଯିବ, କିଛି ଅସୁବିଧା ନାହିଁ। ଆଉ କ୍ରିସ୍ପି ମଧ୍ୟ ପୁରା ସେମ୍ ରହିବ, ଲାଗିଗଲେ ଚିପକିଲେ ବି କିଛି ଅସୁବିଧା ନାହିଁ। ଆଉ କଲରାକୁ ପୁରା ଲୋ ଫ୍ଲେମ୍ରେ ବିଲକୁଲ ଫ୍ରାଏ କରିବେନି, ନହେଲେ ବହୁତ ତେଲ ଟାଣି ନେବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ, ପୁରା ହାଇ ଫ୍ଲେମ୍ରେ କରିବେନି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ ଗୋଟେ ସାଇଡ଼୍ ଯେହେତୁ ହେଇ ଆସିଥିଲା, ତ ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଇଥିଲି। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କଲରାର ଆଉ ଗୋଟେ ରେସିପି ସେୟାର କରିଛି, ସେଇଟା ହେଉଛି କଲରାର ଆଳୁ ପୁରଦିଆ ମସଲା ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ସେଇଟା ଆପଣମାନେ ଚାହିଁଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମେ କଲରାଟି ଫ୍ରାଏ ହେଇଛି। ଆମେ ଆଉ ବେଶୀ ପୋଡ଼ିଲା ଭଳିଆ କରିକି ଫ୍ରାଏ କରିବାନି, ନହେଲେ କଲରାର ଟେଷ୍ଟ ବିଲକୁଲ ଭଲ ଆସିବନି। ଏବେ ଆମର କଲରା ଚିପ୍ସ୍ ପୁରା ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ ପ୍ରୋସେସ୍ରେ ଆଉ ଯାହା ବାକି ସବୁ କଲରା ଚିପ୍ସକୁ ଫ୍ରାଏ କରି ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ କଲରା ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।
ଆଶା କରୁଛି ଆପଣମାନଙ୍କୁ ଏଇ କଲରା ଚିପ୍ସ୍ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଏଇ କଲରା ଚିପ୍ସକୁ ସବୁବେଳେ ଗରମା ଗରମ ହିଁ ଖାଇବେ, ଆଉ ଗରମା ଗରମ ଭାତ ହଉ କିମ୍ବା ପଖାଳ ଭାତ ହଉ, ସବୁଥିରେ ପୁରା ଜମିଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ନିଶ୍ଚିନ୍ତ ପସନ୍ଦ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।